ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ବ୍ଲଗ୍ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଜି ଆସୁଛି ଆମର ୱାୟାରଲେସ୍ ମାଇକ୍, ଯେଉଁଟାକି ମୁଁ ଅର୍ଡ଼ର କରିଥିଲି ଆମାଜନରୁ। ତ ଦେଖନ୍ତୁ, ଆମ ନାନୀ ଯେଉଁଟାକି ରେ ବିଚାର କରନା। ତ ଆମେ ଯିବା ରିସିଭ୍ କରିବା। ମୋତେ ଫୋନ୍ ଆସିଥିଲା ଥାରେ। ତ ଆଜି ଆରେ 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 ବାহ, କହିଦେବି ନାଇଁ, ତୋର ଚ୍ୟାନେଲ୍ ବିଷୟରେ କହିଦେବି।
କହିଦେ ନାଇଁ, ଯା।
ହଁ, ତ ଫ୍ରେଣ୍ଡସ୍, ଆଜି ଯିବା ଆମେ ରିସିଭ୍ କରିବା ପାଇଁ, ଯେଉଁଟାକି ଆମର ଆମାଜନରୁ ଆସିଛି। କୋରିୟର ବୟ ମୋତେ ବର୍ତ୍ତମାନ ଫୋନ୍ କରିଥିଲେ, ଭାଇ, ଆପଣଙ୍କର ସାମାନ ଆସିଛି, ନେଇଯାଆନ୍ତୁ ବୋଲିକି। ଆସିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି କି ମୁଁ କେଉଁ ୱାୟାରଲେସ୍ ମାଇକ୍ ଅର୍ଡ଼ର କରିଥିଲି ଏବଂ କାହିଁକି ଅର୍ଡ଼ର କରିଥିଲି। ଓକେ, ଆଉ ଆପଣମାନଙ୍କ ପାଇଁ ଗୋଟେ ରଖାହେଇଛି ଗୋଟେ ଯେଉଁଟାକି ସିକ୍ରେଟ୍ ଜିନିଷ, ଯେଉଁଟାକି ଆପଣ ଏବେ ଜାଣନ୍ତୁ ନାହିଁ। ୱାୟାରଲେସ୍ ମାଇକ୍ ଆସିଲା ପରେ ମୁଁ କହିବି କି କ'ଣ ପାଇଁ। ତ ଚାଲନ୍ତୁ, ଆମେ ଯିବା ୱାୟାରଲେସ୍ ମାଇକ୍କୁ ରିସିଭ୍ କରିବା ପାଇଁ। ତ ବର୍ତ୍ତମାନ ଭାଇ ଆମର ଅନବକ୍ସିଂ କରୁଛନ୍ତି। ଜରି ଟିକେ ଭଲ କିନା, ଯଦି ଡ୍ୟାମେଜ୍ ହେଲା ବୋଲେ ରିଟର୍ନ କରିହେବ। ଓକେ, ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏ ଭିତରେ ଅଛି ଆମର ୱାୟାରଲେସ୍ ମାଇକ୍। ମୁଁ ଘରେ ଗଲେ ଆପଣମାନଙ୍କୁ ଏହାର ମାନେ ଦେଖାଇବି କି କ୍ୱାଲିଟି କିଭଳି ଭାବରେ ଅଛି, କ୍ୟାମେରା ସହିତ କନେକ୍ଟ କରିକି, ଏବଂ ଏହାର ରେଞ୍ଜ କେତେ। ତ thank you ଭାଇ, ବନ୍ଦ କରିଦିଅ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଘରେ ପଳେଇ ଆସିଛି ଏବଂ ଆପଣମାନେ ତ ଦେଖିଲେ ଏହାର ଅନବକ୍ସିଂ। ତ ସେଥିପାଇଁ ମୁଁ ଅଲରେଡ଼ି ମାନେ କାଢ଼ିକି ରଖିଛି, ଆର ବକ୍ସଟାକୁ ସାଇଡ଼୍ରେ ରଖିଛି। ଏବଂ ଦେଖନ୍ତୁ, କିଛି ଏଇଭଳିଆ ଭାବରେ ଆମକୁ ମିଳୁଛି ଏବଂ ଏହାର ଗୋଟିଏ ରିସିଭର ଏବଂ ଦୁଇଟି ଟ୍ରାନ୍ସମିଟର ମିଳୁଛି। ଦେଖନ୍ତୁ, ଏଇଟା ହେଉଛି ଏହାର ରିସିଭର, ଯେଉଁଟାକି ଏଇଟା କ୍ୟାମେରାରେ ଲାଗିବ। ଏଇଟା ହେଉଛି ୟାର ଟ୍ରାନ୍ସମିଟର, ଯେଉଁଠି ଆମେ ମାନେ ଏଇଟା ହେଉଛି ଆମର ମାଇକ୍। ଓକେ, ଏହା ସହିତ ଆମକୁ ମିଳୁଛି, ତ ଏଇଠି ଦେଖନ୍ତୁ, ଏଠି ଇୟାରଫୋନ୍ ମିଳୁଛି, ଯେଉଁଟାକି ଆମେ ମାଇକ୍ରେ, ସରି, ରିସିଭରରେ ଏଇଠି ଲଗେଇକି ଆମେ ଶୁଣିପାରିବା କି ଭଏସ୍ କିଭଳି ଭାବରେ ଆସୁଛି। ଏହାର ଦୁଇଟା ଦେଇଛି, ଦୁଇଟା ମାଇକ୍ ଦେଇଛି। ଏବଂ ଦେଖନ୍ତୁ, ଏହାର ସେ ମାନେ ଯେଉଁ ଫିଲ୍ଟ ହେଇକି ଆସିବ ଭଏସ୍ଟା, ତ ସେଥିପାଇଁ କ'ଣ କହିବେ ଆକୁ ଜଣା ନାହିଁ ମୋତେ, ବଟ୍ ଏଇଟା ମୋର କିଛି ଆବଶ୍ୟକ ନାହିଁ। ଦେଖନ୍ତୁ, ଚାର୍ଜ କରିବା ପାଇଁ ଆମକୁ ମିଳୁଛି, ଲ୍ୟାପଟପ୍ରୁ ବି ଆମେ ଚାର୍ଜ କରିପାରିବା ଏବଂ ଏତିକି ମିଳୁଛି ଫ୍ରେଣ୍ଡସ୍। ଦେଖନ୍ତୁ, ଏହା ସହିତ ଆମକୁ ମିଳୁଛି ଗୋଟେ ମ୍ୟାନୁଆଲ୍, ଯେଉଁଟାକି ମୁଁ କେବେ ପଢ଼ୁନାହିଁ। ଇକୋ ସାଉଣ୍ଡ ବି ଏଇଠି ହେବ। ଦେଖନ୍ତୁ, ଏଇଠି ଇକୋ ସାଉଣ୍ଡ ବି ମାନେ ଆମେ କରିପାରିବା। ତ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ବାହାରେ କ୍ୟାମେରାରେ କନେକ୍ଟ କରିକି କି କେଉଁଭଳି ଭାବରେ ଏଇଟା କାମ କରୁଛି। ଓକେ, ତ ଚାଲନ୍ତୁ ଯିବା ଆମେ ବାହାରକୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର କ୍ୟାମେରାଟା ସେଟଅପ୍ ହେଇଯାଇଛି ଏବଂ ଦେଖନ୍ତୁ ଆମର ମାତାଶ୍ରୀ। ମା, ନମସ୍କାର। ନମସ୍କାର।
ନମସ୍କାର।
ହଁ, ତ ଦେଖନ୍ତୁ ମାନେ ଫ୍ରେଣ୍ଡସ୍, ମୁଁ ଏଠି ଗୋଟିଏ ଟ୍ରାନ୍ସମିଟର ଏବଂ ଗୋଟିଏ ରିସିଭର ଆଣିଛି, କାହିଁକି ନା ଟ୍ରାନ୍ସମିଟରର କାମ ସେଇ ଏକା କାମ, ସେଥିପାଇଁ। ତ ଦେଖନ୍ତୁ, କ୍ୟାମେରାମ୍ୟାନରେ ଅଛନ୍ତି ଆମର ନାନୀ।
ହାଇ ହାଇ।
ଆଉ ଏଇଠି କିଭଳି ଭାବରେ ସେଟ୍ କରାହୁଏ, ମୁଁ ଆପଣମାନଙ୍କୁ ଏଇଠି ଦେଖାଇ ଦେଉଛି। ଏଠି ଅଛି ପାୱାର ବଟନ୍, ଏହାକୁ ଆମେ ଲଙ୍ଗ୍ ପ୍ରେସ୍ କରିବା। ଦେଖନ୍ତୁ, ଏଠି ଲାଇଟ୍ ଜଳୁଛି, ବ୍ଲିଙ୍କ୍ ହେଉଛି ମଝିରେ। ତ ଏହାକୁ ବି ଆମେ ରିସିଭରକୁ ବି ଲଙ୍ଗ୍ ପ୍ରେସ୍ କରିବା। ଲାଇଟ୍ ଦେଖାଯାଉଛି କି? ହଁ, ବ୍ଲିଙ୍କ୍ ହେଉଛି। ତାପରେ ଦୁଇଟା କନେକ୍ଟ ହେବ। କନେକ୍ଟ ହେଲା ପରେ ଆମେ କ'ଣ କରିବା ନା, ଏଇ ଯେଉଁ ଜିନିଷଟା, ଏଇଟା ରିସିଭରର ଏଇଠି ଲାଗିବ, ଏଇଟା ଆମର କ୍ୟାମେରାର ମାଇକ୍ରେ ଲାଗିବ ଏବଂ ଆମେ ଇୟାରଫୋନ୍ ଦେଇକି ଶୁଣିପାରିବା କି ଭଏସ୍ଟା କ୍ଲିୟର ଆସୁଛି କି ନାହିଁ। ତ ବର୍ତ୍ତମାନ ଆମେ ସେଟଅପ୍ କରିବା କ୍ୟାମେରାରେ। ତ ଦେଖନ୍ତୁ, କିଛି ଏଇଭଳି ଭାବରେ ସେଟଅପ୍ କଲା ପରେ ଏପଟେ ଆସନ୍ତୁ ଟିକେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଏହାକୁ ଆମେ କାଢ଼ିକି ଏଠି ଯେଉଁ ମାଇକ୍ ଅଛି, ମାଇକ୍ରେ ଆମେ ଦେଇଦେବା ଏବଂ ଏଇ ଇୟାରଫୋନ୍ଟାକୁ ଆମେ ଏଇଠି ଲଗାଇବା, ଏଇ କ୍ୟାମେରା, ସରି, ରିସିଭରର ଏଇଠି ଲଗାଇବା। ଲଗାଇଲା ପରେ ଯାଇକି ମାନେ ସେ ଶୁଣିପାରିବେ କି ଆକ୍ଚୁଆଲି ଭଏସ୍ଟା ଆସୁଛି କି ନାହିଁ ଏଇ ୱାୟାରଲେସ୍ ମାଇକ୍ରୁ। ଏବଂ ଦେଖନ୍ତୁ, ଏଠି ଯେଉଁ ଅପସନ୍ ଅଛି, ଅପସନ୍ ଅଛି। ଏଇଠି ନଏଜ୍ କ୍ୟାନସେଲେସନ୍ ବି ଅଛି। ଯଦି ଆମେ ଏହାକୁ ଗୋଟେ ଥର ପ୍ରେସ୍ କରିବା, ତ ଏଠି ନଏଜ୍ କ୍ୟାନସେଲେସନ୍ ପାଇଁ ମାନେ ଆଖପାଖରେ ଯେଉଁ ସାଉଣ୍ଡ ଶବ୍ଦ ଗୁଡ଼ା ଶୁଭାଯାଉଥିବ, ସେଇଟା ଶୁଭିବନି। ଆଉ ନର୍ମାଲ୍ ପାଇଁ ଆଉ ଥରେ ପ୍ରେସ୍ କରିଦେବା। ଏବଂ ଏଇଠି ଇକୋର ବି ଗୋଟେ ଅପସନ୍ ଅଛି, ଯେଉଁଟାକି ଗୋଟେ ବହୁତ ଭଲ ଯେଉଁଟାକି ଅପସନ୍ ଦେଇଛି ଡିଜିଟେକ୍। ତ ଆମେ ଲଙ୍ଗ୍ ପ୍ରେସ୍ କରିବା, ତ ଦେଖନ୍ତୁ, ଏଇଠି ଇକୋଟା ଆକ୍ଟିଭ୍ ହେଇଯାଇଛି ଏବଂ ଆମେ ପୁଣି ଥରେ ଲଙ୍ଗ୍ ପ୍ରେସ୍ କରିବା, ଇକୋଟା ହଟିଯାଇଛି। ତ ବର୍ତ୍ତମାନ ଆମେ ଟ୍ରାଏ କରିବା କି ଭଏସ୍ କିଭଳି ଭାବରେ ଆସୁଛି। ତ ଚାଲନ୍ତୁ, କ୍ୟାମେରାମ୍ୟାନ୍ ଆସନ୍ତୁ, ଏଇଟାକୁ କାନରେ ଟିକେ ଲଗାନ୍ତୁ, ମୋତେ ଟିକେ ଫୋକସ୍ କରନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନେ ଯେଉଁ ଭଏସ୍ଟାକୁ ଶୁଣୁଛନ୍ତି, ଏଇଟା ହେଉଛି ଏଇ ୱାୟାରଲେସ୍ ମାଇକ୍ ଭଏସ୍ ଏବଂ ମୁଁ କ୍ୟାନନ୍ର 50 mm ଲେନ୍ସରେ ସୁଟ୍ କରୁଛି, ଯେଉଁଟାକି ଟିକେ ପାଖ ଦେଖାଯିବ। ହେଲେ ବି ମୁଁ ଆପଣମାନଙ୍କୁ ଦୂରରେ ଯାଇକି ମାନେ କହୁଛି କି ଆପଣ ଦେଖନ୍ତୁ କି କେଉଁଭଳି ଭାବରେ ଆପଣ ଭଏସ୍ଟା ମାନେ ଆସୁଛି ଆପଣଙ୍କ ପାଖକୁ। ତ ମୁଁ ଆହୁରି ଯିବି, ଆହୁରି ଯିବି। ଆସୁଛି ଭଏସ୍? ଆସୁଛି? ଓକେ, ତ ଭଏସ୍ ଆସୁଛି। ତ ଆମେ ଆଉ ଥରେ ଯିବା। ତ ଏତିକି ରେଞ୍ଜରେ ହେଲେ ଆମକୁ କାଫି, ଆଉ ବେଶୀ ଦୂର ଯିବା ପାଇଁ ପଡ଼ିବ ନାହିଁ। ଏବଂ ଆସୁଛି ଏବେ? ଏବେ ଓକେ, ଆଉ ଥରେ ଆମେ ଟିକେ ପଛକୁ ଯିବା। ଆସୁଛି? ଆସୁଛି? ଚାଲ, ଆମେ ଆଉ ଥରେ ଟିକେ ପଛକୁ ଯିବା। ଆସିଲା? ଆରେ ବା, ଏତେ ରେଞ୍ଜ କି ଆର! ଠିକ ଅଛି, ଆସିଲା? ଓକେ, ତ ଆଉ ଥରେ ଆମେ ପଛକୁ ଯିବା। ଆସୁଛି ରେଞ୍ଜ? ଆସୁଛି କି ନାହିଁ? ଆସୁଛି? ଓକେ, ଯିବା। ଆସିଲା? ଆରେ ବାପରେ, ମୁଁ ବହୁତ ଦୂର ପଳେଇ ଆସିଲିଣି, ହେଲେ ବି ରେଞ୍ଜଟା ଅଛି। ତ ଅଛି, ଏବେ ଆସୁଛି? ଆରେ, ଯେଉଁମାନେ ଆଲବମ୍ ସୁଟ୍ କରୁଛନ୍ତି, ଯେଉଁମାନେ ଯେଉଁଟାକି short video, YouTube short video କରୁଛନ୍ତି, ତ ସେମାନଙ୍କ ପାଇଁ ବହୁତ ଭଲ ଗୋଟେ ଶସ୍ତା ଦାମ ମାଇକ୍। ଭଲ। ଓକେ, ତ ଆପଣମାନେ ଶୁଣିପାରୁଥିବେ କି କେଉଁଭଳି ଭାବରେ ଭଏସ୍ ଆସୁଛି। ତ ମୁଁ ବହୁତ ଦୂର ପଳେଇ ଆସିଥିଲି, ହେଲେ ବି ମୋ ଭଏସ୍ଟା ଶୁଭାଯାଉଥିଲା। ତ କିଛି କଥା ନାହିଁ, ମୁଁ ଆଉ ଥରେ ପାଖକୁ ଆସୁଛି। କେନ୍ତା ନା? ଦେଖ, ତାଙ୍କ ଭଏସ୍ ବି ଆପଣମାନେ ଶୁଣିପାରୁଥିବେ। ତ ବର୍ତ୍ତମାନ ମୁଁ ପାଖକୁ ଆସୁଛି, ପାଖକୁ ଆସୁଛି, ଆସିଲି, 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 ପାଖକୁ ଆସିଲି। ରାନା ଭାଇ, କୋନ ଯାଇଲାସ୍? ଭୋଜି ଫୁଜା ନାଇଁ କେନ୍ତା? ଛାଡ଼ ଖାଇ ପାରା ଦିନେ। କୋନକି? ଆମକେ ତ ନାଇଁ ଡାକଲାସ୍ ତମେ। ବଡ଼ ଭାଇକେ ଡାକବା କଥା, ଗୋଟେ ପଦ କହିବା କଥା କି ନାଇଁ? ନାଇଁ ନା ନାଇଁ, ମୁଇଁ ଆଇସ୍ ପାଇଁ ଛାଡ଼ିଦେଲି ସେ। ନା ବୋଲେ କହିଥିବେ ମନ ମନ। ଆଇସ୍ ବିଷୟରେ ନାଇଁ କାଇ କାଇ ବୋଲେ ଗୋଟେ ଅସ ଖାଇଲିନି। କେନ୍ ଯିବା ସେ?
ଦୋକାନ।
ଯା ଯା ଭାଇ ଯା। ନାଇଁ ନା ଖାଇଲା, ଯା ହେଲେ। ଆପଣମାନେ ଦେଖିପାରୁଥିବେ, ଆମର ଅପାମାନେ ଯାଉଛନ୍ତି ଏଠି। ତ କେନ୍ତା ବାପା ବୋଲ କାଏ? ହୟ ହୟ। ତ ମୁଁ ଟିକେ ପାଖକୁ ଆସିଯିବି। ଫୋକସ୍ ହେଲା? ଓକେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆପଣମାନେ କି କେଉଁଭଳି ଭାବରେ ରେଞ୍ଜଟା ଆର କେତେ ଦୂର ପର୍ଯ୍ୟନ୍ତ ରେଞ୍ଜ ଅଛି। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଏଇଠି ନଏଜ୍ କ୍ୟାନସେଲେସନ୍ ଅନ୍ କରିକି ଦେଖାଇ ଦେଉଛି କି ଗୋଟେ ଥର ଆମେ ପ୍ରେସ୍ କରିବା। ଓକେ, ତ ବର୍ତ୍ତମାନ ଆପଣ ଯେଉଁ ଭଏସ୍ଟା ଶୁଣୁଛନ୍ତି, କେବଳ ମୋ ଭଏସ୍ ଶୁଣୁଛନ୍ତି। ଆଖପାଖରେ ଯେ ମାନେ ଯେଉଁ ସାଉଣ୍ଡ ଆସୁଛି, ସେ ସାଉଣ୍ଡ ଗୁଡ଼ାକ ଆପଣମାନଙ୍କୁ ଶୁଣାଯିବ ନାହିଁ। ଏଇ ମାଇକ୍ରେ ହେଉଛି ଏଇଟା ଗୋଟେ ଖାସିୟତ। ବର୍ତ୍ତମାନ ମୁଁ ଆଉ ଥରେ ସେ ନର୍ମାଲ ମୋଡ଼କୁ ଅନ୍ କରିଦେଉଛି। ଓକେ, ତ ବର୍ତ୍ତମାନ ଆପଣମାନଙ୍କୁ ଟିକେ ଆଖପାଖର ସେ ବାତାବରଣ ଯେଉଁ ଶବ୍ଦ ଶୁଭାଯାଉଥିବ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଇକୋ ସାଉଣ୍ଡ କରିକି ଶୁଣି ଦେଉଛି କି କିଭଳି ଭାବରେ ଏହାର ଇକୋ ଆସୁଛି। Hello, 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 1 2 3 4, hello. ତ ଆପଣମାନେ ବର୍ତ୍ତମାନ ଯେଉଁ ଶୁଣୁଛନ୍ତି, ଏଇଟା ହେଉଛି ୟାର ଇକୋ, ଯେଉଁଟାକି ଆପଣମାନେ ଇକୋ ସାଉଣ୍ଡ ଶୁଣୁଛନ୍ତି। ତ କେଉଁଭଳି ଭାବରେ ଆପଣମାନଙ୍କୁ ସାଉଣ୍ଡ ଶୁଭାଯାଉଛି, ଆପଣମାନେ ତ ଜାଣୁଛନ୍ତି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ନର୍ମାଲ ମୋଡ଼ ଆଉ ଥରେ କରିଦେଉଛି।
ଏଇ ମାଇକ୍ କିଣିବାର ଉଦ୍ଦେଶ୍ୟ ଆମର ଏଇଆ କି ଆଗକୁ ଆମର ଗୋଟିଏ ଯେଉଁ ନୂଆ ଚ୍ୟାନେଲଟା କ୍ରିଏଟ୍ ହେଇଥିଲା, ମିଷ୍ଟର କୋରାପୁଟିଆ ସର୍ଟ ୟୁଟ୍ୟୁବ୍ ଚ୍ୟାନେଲ୍, ତାର ନାଁକୁ ବର୍ତ୍ତମାନ ଚେଞ୍ଜ କରିଦିଆହେଇଛି। ଚ୍ୟାନେଲ୍ ନେମ୍ ହେଉଛି ୱେଲ୍ ଏଣ୍ଟରଟେନମେଣ୍ଟ। ସେଇ ଚ୍ୟାନେଲ୍ରେ ଆମେ ଓଡ଼ିଆ ସର୍ଟ ଭିଡ଼ିଓ, ସରି, ଓଡ଼ିଆ ସର୍ଟ ଭିଡ଼ିଓ ନାହିଁ, ଓଡ଼ିଆ ଲଙ୍ଗ୍ ଭିଡ଼ିଓ ଅପଲୋଡ଼ କରିବୁ, ଯେଉଁଟାକି କମେଡ଼ି ନଥିବ ତାହିଁରେ, ମାନେ ଗୋଟେ ଷ୍ଟୋରି ଥିବ, ଯେମିତିକି ସୁଖ ଦୁଃଖ, ଲଭ୍ ଷ୍ଟୋରି, ଏଗୁଡ଼ାକୁ ନେଇକି ମାନେ ଗୋଟେ ଏଣ୍ଟରଟେନମେଣ୍ଟ, ମାନେ ଭଲ ଏଣ୍ଟରଟେନମେଣ୍ଟ କରିବ ବୋଲିକି ମାନେ ଆମେ ଭାବିଛୁ। ଆପଣମାନେ ଯଦି ସେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଆପଣମାନଙ୍କୁ ସେଇ ଚ୍ୟାନେଲର ଲିଙ୍କଟା ମିଳିଯିବ। ଆପଣମାନେ ସେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବଂ ବର୍ତ୍ତମାନ ଏହାର ଦାମ କହିବି ତ ମାନେ ଆପଣ ବିଶ୍ୱାସ କରିପାରିବେନି, ସବୁଠୁ ଶସ୍ତା ୟାର ଦାମ। ଏହାକୁ ମୁଁ ଆମାଜନରୁ ପରଚେସ୍ କରିଥିଲି। ଏହାର ଦାମ ହେଉଛି ମାତ୍ର 4300 ଟଙ୍କା। ଆପଣମାନେ ଚାହିଁଲେ ବି ପରଚେସ୍ କରିପାରିବେ ଆମାଜନରେ। ଆପଣମାନେ ଡିଜିଟେକ୍ ୱାୟାରଲେସ୍ ମାଇକ୍ ମାରିବେ, ବାହାରି ପଡ଼ିବ। ସର୍ଚ୍ଚ କରିବେ, ଡିଜିଟେକ୍ ୱାୟାରଲେସ୍ ମାଇକ୍ ସର୍ଚ୍ଚ କରିବେ, ବାହାରି ପଡ଼ିବ। ଏବଂ ଆପଣମାନେ ଯଦି ୟୁଟ୍ୟୁବ୍ କଣ୍ଟେଣ୍ଟ କ୍ରିଏଟର୍ ଏବଂ ୟୁଟ୍ୟୁବ୍ ସର୍ଟ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ଇନଷ୍ଟାଗ୍ରାମ ରିଲ୍ ଭିଡ଼ିଓ କ୍ରିଏଟ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଏଇ ପ୍ରଡ଼କ୍ଟଟା ନିହାତି ଭାବରେ ବହୁତ ହେଲ୍ପଫୁଲ୍ କରିବ ବୋଲି ମୋର ଆଶା କରୁଛି। ହେଲା, ଥାଉ। ଆଉ ନାନୀ ପୁରା ମାନେ ନାନୀର ପୁରା ବିଜାର ହେଇଗଲାଣି, ଥାଉ ଥାଉ ବୋଲି କହୁଛି। Friends, thank you for watching. ଦେଖା ହେବ ଆପଣମାନଙ୍କ ସାଙ୍ଗରେ ଆଉ ଗୋଟେ ଦମଦାର ଭିଡ଼ିଓ, ଆଉ ଗୋଟେ ମାନେ ମଜାଦାର ବ୍ଲଗ୍ ଅପଲୋଡ଼ ହେବ ଆମ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।